ରାଜ୍ୟରେ ଆଉ 108 କରୋନା ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତ ସଂଖ୍ୟା 4163କୁ ବୃଦ୍ଧି। ମାଲକାନଗିରିରୁ ସର୍ବାଧିକ 21 ଆକ୍ରାନ୍ତ। କୋଭିଡ ଫାଶରେ ପଶ୍ଚିମବଙ୍ଗ ଫେରନ୍ତା 16 ଅଗ୍ନିଶମ କର୍ମଚାରୀ। ଦେଶରେ 24 ଘଣ୍ଟାରେ 10,667 କରୋନା ସଂକ୍ରମିତ, 380 ମୃତ। 9,900କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତ ସଂଖ୍ୟା 3,43,000 ପାର, 52%ରୁ ଅଧିକ ସୁସ୍ଥ। ଘର ଘର ବୁଲି କରୋନା ଟେଷ୍ଟ କରୁଛନ୍ତି ଆଶା ଦିଦି ଆଉ ଏଏନ୍ଏମ୍ କର୍ମୀ। ଲକ୍ଷଣ ଥିବା ସମସ୍ତଙ୍କୁ ପରୀକ୍ଷା ବାଧ୍ୟତାମୂଳକ। ଜୁଲାଇ 31 ଯାଏଁ ଚାଲିବ ଅଭିଯାନ। ବିଶେଷଜ୍ଞ କହିଲେ 4ରୁ 6 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଖାଇବା ଭାତରେ ବିଷ ଦେଲେ ପରିବାର ମୁଖ୍ୟ। ମାଲକାନଗିରି ମାଥିଲି କାଳିଆ ନାୟକଗୁଡ଼ା ଗାଁରେ ଅଭାବନୀୟ ଘଟଣା। ପତ୍ନୀ, ପୁଅ, ପୁତୁରା, ଦୁଇ ଝିଅ ଗୁରୁତର, 5 ଜଣ ମେଡିକାଲରେ ଭର୍ତ୍ତି। ଆସନ୍ତାକାଲିଠୁ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ପ୍ରସଙ୍ଗ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ଅଧ୍ୟାପକ। ଅଧିକାଂଶ ମହାବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ର। ଜୁନ୍ 30 ପର୍ଯ୍ୟନ୍ତ କଲେଜ ବନ୍ଦ ରଖିବାକୁ ଅନୁରୋଧ। କାହିଁକି ଆତ୍ମହତ୍ୟା କଲେ ସୁଶାନ୍ତ ସିଂ ରାଜପୁତ? ଆଖିରେ ଲୁହ ଆଉ ମନରେ ଛାଡ଼ିଗଲେ ଅନେକ ପ୍ରଶ୍ନ। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ ବଲିଉଡ ଶତ୍ରୁତା ନେଇ ଯାଞ୍ଚ ହେବ। ସିନେ ଇଣ୍ଡଷ୍ଟ୍ରିର ଗଡଫାଦରକୁ କଙ୍ଗନାଙ୍କ ଟାର୍ଗେଟ। ଜମ୍ମୁ କାଶ୍ମୀରରେ ପୁଣି ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ସୋପିଆନର ତୁର୍କୱାନ ଗାଁରେ ସେନା ଗୁଳିରେ 3 ଆତଙ୍କବାଦୀ ନିହତ। ଅସ୍ତ୍ରଶସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜାରି।